ଅଷ୍ଟ୍ରେଲିଆରେ ପୁଣି ପାକିସ୍ତାନ ବେଜିତ୍, ଧିମା ବ୍ୟାଟିଂ କରୁଥିଲେ ବାବର, ଏମିତି କହିଲେ ସ୍ମିଥ୍। ତେବେ ସୂଚନା ଅନୁସାରେ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାବେ ଭାଇରାଲ ହେଉଛନ୍ତି ପାକିସ୍ତାନ କ୍ରିକେଟର କିଙ୍ଗ ବୋଲାଉଥିବା ବାବର ଆଜାମ। ଗୋଲାପୀ ରଙ୍ଗର ଜର୍ସି ପିନ୍ଧି ବାଉଣ୍ଡ୍ରି ଲାଇନ ବାହାରକୁ ଆସୁଥିବା ବେଳେ ବାବର ଆଜାମ ବହୁତ ରାଗିଥିବା ଦେଖିବାକୁ ମିଳିଛି। ପାଭିଲିୟନକୁ ଫେରିବା ପୂର୍ବରୁ ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇଥିଲା। ଏହି ପୂରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଅନେକ ପ୍ରଶଂସକ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ କଣ ଥିଲା ପୂରା ଘଟଣା, ତାହା ଆଜି ଆମେ ଆପଣଙ୍କୁ କହିବୁ। ଅଷ୍ଟ୍ରେଲିଆର ବିଗ୍ ବ୍ୟାଶ ଲିଗରେ Sydney Sixers batter Steve Smith ଏବଂ ବାବର ଆଜାମଙ୍କ ମଧ୍ୟରେ ଏକ ମ୍ୟାଚରେ ଯୁକ୍ତିତର୍କ ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଏବେ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ମିଥ୍ ବାବରଙ୍କୁ ଏକ ସିଙ୍ଗଲ ନେବାରୁ ରୋକିଥିଲେ, ଯେପରି ସେ ନିଜେ ପାୱାର ସର୍ଜ ଓଭରରେ ଫାଇଦା ଉଠାଇ ପାରିବେ। ଏହି ନିଷ୍ପତ୍ତି ପରେ ସ୍ମିଥ୍ ଗୋଟିଏ ଓଭରରେ 32 ରନ୍ ସଂଗ୍ରହ କରିଥିଲେ, ଯାହା ବିବିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଓଭର ସାବ୍ୟସ୍ତ ହୋଇଛି। ତେବେ ଏହି ଘଟଣା ପରେ ବାବର ଆଜାମ ଖୁବ୍ ରାଗିଥିବା ଦେଖାଯାଉଥିଲେ ଏବଂ ଏହାର ପରବର୍ତ୍ତୀ ଓଭରରେ ହିଁ ସେ ଆଉଟ୍ ହୋଇଯାଇଥିଲେ। ଏହି ଘଟଣା ସିଡନୀ ସିକ୍ସର୍ସ ଏବଂ ସିଡନୀ ଥଣ୍ଡର ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ଘଟିଥିଲା। 11ତମ ଓଭରରେ ଯେତେବେଳେ ବାବର ଆଜାମ କ୍ରିସ୍ ଗ୍ରୀନଙ୍କ ବଲରେ ସାମ୍ନା କରୁଥିଲେ, ସେ ଏକ ସଟ୍ ମାରି ସିଙ୍ଗଲ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସ୍ମିଥ୍ ତାଙ୍କୁ କହିବା ପାଇଁ ଇସାରା କରୁଥିଲେ ଏବଂ କହିଥିଲେ ଯେ ପାୱାର ସର୍ଜର ଫାଇଦା ଉଠାଇବାକୁ ଚାହୁଁଛନ୍ତି। ପାୱାର ସର୍ଜ ବିବିଏଲର ଏକ ସ୍ୱତନ୍ତ୍ର ନିୟମ, ଯେଉଁଥିରେ ବ୍ୟାଟ୍ସମ୍ୟାନ୍ 10 ଓଭର ପରେ 2 ଓଭର ପାଇଁ ପାୱାର ପ୍ଲେରେ ସୁବିଧା ପାଇପାରିବେ। ସ୍ମିଥ୍ ବାବରଙ୍କୁ ସିଙ୍ଗଲ ନେବାରୁ ରୋକି ନିଜେ ସେହି ଓଭରରେ ବଡ଼ ସଟ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ 11 ଓଭର ଶେଷ ସୁଦ୍ଧା ବାବର ଆଜାମ 47 ବଲରେ 38 ରନ୍ କରି ଖେଳୁଥିବା ବେଳେ ସ୍ମିଥ୍ 28 ବଲରେ 58 ରନ୍ ସଂଗ୍ରହ କରିସାରିଥିଲେ। ବାବର ଛକା ମାରିବାରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ପରବର୍ତ୍ତୀ ଓଭରରେ ଷ୍ଟ୍ରାଇକ୍ ନିଜ ପାଖରେ ରଖିବାକୁ ଚାହିଁଥିଲେ ଷ୍ଟିଭ୍ ସ୍ମିଥ୍। ସିଡନୀ ସିକ୍ସର୍ସ ପକ୍ଷରୁ ଓପନିଂ କରି ବାବର ଆଜାମ ଏବଂ ଷ୍ଟିଭ୍ ସ୍ମିଥ୍ ପ୍ରଥମ ୱିକେଟ୍ ପାଇଁ 12 ଓଭର 1 ବଲରେ 141 ରନର ଭାଗିଦାରୀ କରିଥିଲେ। କିନ୍ତୁ ବାବରଙ୍କ ରନ୍ ସଂଗ୍ରହ ଗତି ଧିମା ଥିଲା। ବାବର 39ଟି ବଲରେ 121 ଷ୍ଟ୍ରାଇକ୍ ରେଟରେ 47 ରନ୍ ହିଁ ସଂଗ୍ରହ କରିପାରିଥିଲେ। ପାଳିର 11ତମ ଓଭରର ଶେଷ ବଲରେ ଷ୍ଟିଭ୍ ସ୍ମିଥ୍ ବାବର ଆଜାମଙ୍କୁ ସିଙ୍ଗଲ ରନ୍ ନେବାକୁ ଦେଇନଥିଲେ। ତେବେ ଷ୍ଟିଭ୍ ସ୍ମିଥ୍ ବାବରଙ୍କୁ କହିଥିଲେ ଯେ ଆଗାମୀ 2 ଓଭରରେ ସେ ପାୱାର ସର୍ଜ ନେବାକୁ ଯାଉଛନ୍ତି, ଯେଉଁଥିରେ ଫିଲ୍ଡିଂ କରୁଥିବା ଦଳର ମାତ୍ର ଦୁଇ ଜଣ ଖେଳାଳି ହିଁ ସର୍କଲ ବାହାରେ ରହିପାରିବେ। ସ୍ମିଥ୍ ପରବର୍ତ୍ତୀ ଓଭରରେ ରାଇନ୍ ହେଡଲିଙ୍କୁ ଲଗାତାର ଚାରୋଟି ଛକା ମାରିଥିଲେ ଏବଂ ଏହିପରି ଭାବେ 12ତମ ଓଭରରେ ମୋଟ 32 ରନ୍ ସଂଗ୍ରହ ହୋଇଥିଲା। ବିଗ୍ ବ୍ୟାଶ ଲିଗ୍ ଇତିହାସରେ ଏହା ସବୁଠାରୁ ମହଙ୍ଗା ଓଭର ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଓଭରରେ ପ୍ରଥମ ବଲରେ ହିଁ ବାବର ଆଜାମ ମ୍ୟାଟ୍ ହେନରିଙ୍କ ବଲରେ ଆଉଟ୍ ହୋଇଥିଲେ ଏବଂ ଏହାକୁ ନେଇ ସେ ଖୁବ୍ ରାଗିଥିବା ଦେଖାଯାଉଥିଲେ। ପାଭିଲିୟନକୁ ଫେରିବା ସମୟରେ ସେ ନିଜର ରାଗକୁ ବାଉଣ୍ଡ୍ରି କୁଶନ ଉପରେ କାଢ଼ିଥିଲେ। ପ୍ରଶଂସକମାନେ ଏବେ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ପୂର୍ବରୁ ପାକିସ୍ତାନୀ ଓପନର ମହମ୍ମଦ ରିଜୱାନ ଅଷ୍ଟ୍ରେଲିଆର ବିଗ୍ ବ୍ୟାଶ ଲିଗରେ ବେଜିତ୍ ହୋଇଥିଲେ। ମେଲବର୍ଣ୍ଣ ରେନେଗେଡ୍ସ ପକ୍ଷରୁ ବ୍ୟାଟିଂ ବେଳେ ଧିମା ବ୍ୟାଟିଂ ଯୋଗୁଁ ତାଙ୍କୁ ପଡ଼ିଆରୁ ରିଟାୟାର୍ଡ ଆଉଟ୍ କରାଇଥିଲା ଦଳ।